ସମସ୍ତଙ୍କୁ ନମସ୍କାର। ମୁଁ ରେଖା ପ୍ରହରାଜ। ଆପଣମାନେ ଦେଖିପାରୁଥିବେ, ବିଶ୍ୱକର୍ମା ପୂଜା ଥିଲା ଆମର 17 ତାରିଖ। କିନ୍ତୁ ପୂଜା ପରେ ପରେ ବି ଆମର ଚନ୍ଦ୍ରଶେଖରପୁର ଶୈଳଶ୍ରୀବିହାରରେ ସବୁବେଳେ ଯେକୌଣସି ପୂଜା ବା ଯେକୌଣସି ଫେଷ୍ଟିଭାଲର ଷ୍ଟାଚୁ ବନାଯାଉ ବା ମେଢ଼ ବନାଯାଉ, ତାକୁ 5ରୁ 6 ଦିନ କି 7 ଦିନ ପର୍ଯ୍ୟନ୍ତ ରଖନ୍ତି। ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଷ୍ଟାଚୁ ଆଗରେ ଠିଆ ହେଇ ଭିଡ଼ିଓ କରୁଛି। ତେଣୁକରି ଆମର ଏଠି ମୀନା ବଜାର ବି ଆସିଛି। ବେଶୀ ଆସିନି, ଅଳ୍ପ କିଛି ଦୋକାନ ପକେଇଛନ୍ତି ମୀନା ବଜାରର, କିନ୍ତୁ ମୀନା ବଜାର ବି ଆସିଛି। ତେଣୁକରି ଆମର ଆଗରୁ ଶୈଳଶ୍ରୀବିହାରରେ ବହୁତ ବଡ଼ ଆକାରରେ ଏଇଟାକୁ ପାଳନ କରାଯାଉଥିଲା ଆଉ 10-15 ଦିନ ପର୍ଯ୍ୟନ୍ତ ମୀନା ବଜାର ରହୁଥିଲା, ଦୋଳି ସବୁ ରହୁଥିଲା। ଏଥର ଛୋଟ ଛୋଟ ଦୋକାନ ପଡ଼ିଛି। ଏଇଟା ଦେଖିପାରୁଥିବେ, ସିଲ୍କ ଶାଢ଼ୀର ଗୋଟେ ଦୋକାନ ପକେଇଛନ୍ତି ଜଣେ ମହିଳା। ଆଉ କାଚ ଚୁଡ଼ି, ଲାମିନେସନ ଚୁଡ଼ିର ଦୋକାନ ଗୁଡ଼ାକ ବି ଆପଣ ପଡ଼ିଛି, ଦେଖିପାରୁଥିବେ। ବୁଲେଇ ବୁଲେଇ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଯୋଉ ଘର କରଣା ଜିନିଷ, ଯେମିତି ଚାହା ଛଣା ହେଲା, ଚାଲୁଣି ହେଲା କି ତେଲ ଛଣା ଜିନିଷ ଛାଣିବା ପାଇଁ ଯୋଉ ଚଟୁ ସେଗୁଡ଼ାକ ହେଲା, ଛୁରୀ ହେଲା, କୋରଣା ହେଲା, ଲାଇଟର ହେଲା, ସବୁ ଆପଣଙ୍କର ଘରକରଣା ଜିନିଷ ବି ଆସିଛି। କପ୍, ପ୍ଲେଟ୍, କାଚ ଜିନିଷ ଏଗୁଡ଼ା ସବୁ ଆସିଛି। ତେଣୁକରି ଏ ବର୍ଷ ବିଶେଷ କିଛି ଦୋକାନ ନାହିଁ, କାହିଁକିନା ଆଖପାଖରେ ସବୁ ଲୋକାଲ ଦୋକାନ ହେଇଗଲାଣି। ତେଣୁକରି ସେ ଏରିଆଟା ଆଉ ଖାଲି ନାହିଁ କି ଫାଙ୍କା ନାହିଁ। ସେଥିପାଇଁ ଆଉ ସବୁ ବର୍ଷ ବଡ଼ ବଡ଼ ବେଶୀ ଦୋକାନ ଆସିପାରୁନାହାନ୍ତି କି ଚାରି ପାଞ୍ଚଟିରୁ ଅଧିକା ଦୋକାନ ବସେଇ ପାରୁନାହାନ୍ତି। କିନ୍ତୁ ଯାହା ବି ହଉ, ଗୋଟେ ଭଲ ଜିନିଷ ଯେ ଏଇଟା ମିନିମମ୍ 6-7 ଦିନ ପର୍ଯ୍ୟନ୍ତ ରହୁଛି ଆଉ ସବୁ ପ୍ରତିବର୍ଷ ରହିବ। ଆଗରୁ 10-15 ଦିନ ପର୍ଯ୍ୟନ୍ତ ରହୁଥିଲା, ଏବେ ଅଳ୍ପ ଦିନ ପର୍ଯ୍ୟନ୍ତ ରହୁଛି ମେଳା ଗୁଡ଼ାକ ବା ମେଢ଼ଟା। ତ ଯିଏ ଚାହିଁବେ ଚାହିଁ ଆସିକି ଦର୍ଶନ କରିପାରିବେ ଏବଂ ମେଳାର ମଜା ନେଇପାରିବେ, ଦେଖିପାରିବେ ସମସ୍ତେ। ଏଇଟା ରେଖା ପ୍ରହରାଜ ବ୍ଲଗ ୱାର୍ଲଡ। ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ଶୀଘ୍ର କରିନିଅନ୍ତୁ, ମୋତେ ସହଯୋଗ କରନ୍ତୁ, ଆପଣମାନଙ୍କର ସ୍ନେହ ଦିଅନ୍ତୁ। ଆପଣମାନଙ୍କର ସ୍ନେହ ଆଉ ସହଯୋଗରେ ମୁଁ ଉପରକୁ ଉଠିବି। ତେଣୁକରି ଆପଣମାନଙ୍କର ଭଲ ପାଇବା ଦେଇ ମୋର ଏଇ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ମୋତେ ସହଯୋଗ କରିବା ପାଇଁ। ଏତିକି ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଖରେ। Please subscribe my channel if you have not subscribed yet, and please give your love and affection towards me, and please subscribe it, share it and give your valuable comments and likes for this particular video. आप देख सकते हैं, यहाँ पे कुल्फी वाला आया है। ये एक तरह का जो कुल्फी है और ये रबड़ी वाला आया है। एक दो खाने का चीज जो है वो डाला गया है। और ये जो विश्वकर्मा जी का मूर्ति बनाया गया, मेढ़ा बनाया गया, उसका गेट है। तुम आप देख सकते हैं कैसे बनाया है गेट सब और वही सब चीज जो है आया है। लड़कियों के लिए ये हार वगैरह आया है। देखिए, विश्वकर्मा जी को दर्शन कीजिए, कितना सुंदर लग रहे हैं। उनका डेकोरेशन भी बहुत ही अच्छा है। तो आप सब थोड़ा कोऑपरेट कीजिए और मेरे चैनल को लाइक, शेयर एंड सब्सक्राइब कीजिए। Please watch this video till the end and please support me and subscribe my channel and give your valuable likes and comments. Thank you. This is Rekha Praharaj Blog World. Thank you. Thank you so much. This is Rekha Praharaj Blog World.